ଚାରିଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ସୁପ୍ରିମକୋର୍ଟଙ୍କ ରାୟ ହିନ୍ଦୀ, ଗୁଜରାଟୀ, ଓଡ଼ିଆ ଓ ତମିଲ ଭାଷାରେ ଉପଲବ୍ଧ ହେବ। ସୁପ୍ରିମକୋର୍ଟଙ୍କ ରାୟକୁ ଏହି ଚାରିଟି ଭାଷାରେ ଅନୁବାଦ କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଦେଶର 99.9% ଲୋକଙ୍କ ପାଇଁ ଇଂରାଜୀ ଭାଷାରେ ରାୟ ବୋଧଗମ୍ୟ ନୁହେଁ। ଇଂରାଜୀ ଭାଷାରେ ନ୍ୟାୟିକ ଶବ୍ଦ ବୁଝିବା ସହଜ ହେଉନାହିଁ। ଯଦି ଲୋକେ ନ ବୁଝିପାରିଲେ ତାହା ଅର୍ଥପୂର୍ଣ୍ଣ ନୁହେଁ ବୋଲି ସିଜେଆଇ କହିଛନ୍ତି। ତେଣୁ ଚାରିଟି ଭାଷାରେ ସୁପ୍ରିମକୋର୍ଟଙ୍କ ରାୟକୁ ଭାଷାନ୍ତର କରାଯିବ। ଏହି କାର୍ଯ୍ୟ ଆରମ୍ଭ ହୋଇସାରିଥିବା ସୂଚନା ଦେଇଛନ୍ତି ସିଜେଆଇ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ଅନୁବାଦ କାର୍ଯ୍ୟକୁ ନିଶ୍ଚିତ କରିବାକୁ ଜଷ୍ଟିସ୍ ଅଭୟ ଓକାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ହାଇକୋର୍ଟରେ ମଧ୍ୟ ଆଗକୁ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ ପାଇବ। ଏଥିପାଇଁ ଏକ ସଫ୍ଟୱେର୍ ବିକଶିତ କରାଯାଉଥିବା କହିଛନ୍ତି ସିଜେଆଇ।